ଜାଗା ସିଫ୍ଟିଂ ହୁଏ, ଡ୍ରେସ୍ ସବୁ ଝାଳ ଫାଳ ଥାଏ ନା, ସବୁ ଏମିତି ଶୁଖାଯାଏ। ଯିବ? କେତେ ଦୂର ଘର ଏଠୁ?
ହେବ 40-30 କିଲୋମିଟର ଖଣ୍ଡେ ଆଉ।
30-40 ହେବ। ଠିକ୍ ଅଛି। କର୍ମଚାରୀ ବନ୍ଧୁମାନଙ୍କ ସହିତ ବ୍ଲଗ୍ସ କରିବାର ମଜା ହିଁ ଦେଖନ୍ତୁ। ମୋ ଡ୍ରେସ୍ ଏଠି ଶୁଖେଇଛନ୍ତି ଆମ ରାଜୀବ ଭାଇ, ମୋର ବ୍ଲେଜର, ଏ ଶ୍ରୀଧର ଭାଇର ବ୍ଲେଜର, ମୋର ସାର୍ଟ। ଏପଟେ ସବୁ ଆମର ସବୁ କଳାକାରଙ୍କର ସାର୍ଟ ଫାର୍ଟ ସବୁ ଶୁଖେଇଛନ୍ତି, ଏମିତି ଝାଳ ଫାଳ ବହୁଛି। ପିଲର ଏସବୁ ଲାଇଟ୍ ନା, ଲାଇଟ୍ ବି ଫିଟିଂ ହେଲାଣି। ଧର, ମଣ୍ଟୁ ଡାକୁଛନ୍ତି, ଆସୁନ ଧରିବ। ବଣ୍ଟି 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 ରେଡ଼ି। ଟୁନାଇ ଚଢ଼ି ଯାଇଛନ୍ତି। ବଣ୍ଟିର ଝାଳ ଗମ ଗମ ବହୁଛି। ଆଉ ଟୁନାଇ ପୁରା କେମିତି ଉପରୁ ପୁରା ଚଢ଼ି ଯାଇଛି। ଜୟ ଜଗନ୍ନାଥ। ସିଆଡ଼େ ଦେଖ, ଇଆଡ଼େ ଦେଖନି, ପଡ଼ିବ। ଲାଇଟ୍ ବାନ୍ଧୁଛନ୍ତି। ବାহ, ଖାଇଛ ନା ନାଇଁ ଟୁନାଇ? ଖାଇନ? ଖାଇନ? ଠିକ୍ ଅଛି, ଅଧା କାମ କଲା ପରେ ଯିବ ଖାଇବା ପାଇଁ। ହଁ, ଠିକ୍ ଅଛି। ପେଣ୍ଡାଲ ଫିଟିଂ ହେଲାଣି ବର୍ତ୍ତମାନ, ଦେଖନ୍ତୁ ଚାଲିଛି। ଗାଡ଼ି ଆସିଲା ପାଗାରୁ, ଜିନିଷ ଅନଲୋଡ଼ ହେଲା, ଅନଲୋଡ଼ ହେଇ ବର୍ତ୍ତମାନ ଫିଟିଂ ଚାଲିଛି, ଲାଇଟ୍ ଡେକୋରେସନ୍ ସବୁ। ତାପରେ ରାତି ହେଲେ ପୁରା ଭିତର ଆଲୁଅ ଚମକିବ, ପୁରା ରଙ୍ଗମଞ୍ଚ ଆଉ ଟିକେ ରଙ୍ଗୀନ ହେଇଯିବ। ଲାଷ୍ଟରେ ଚେୟାର ପଡ଼ିବ। ଏପଟେ ଲାଇଟ୍, ସେପଟେ ସାଉଣ୍ଡ। ପେଣ୍ଡାଲର ରାଇଟ୍ ସାଇଡ଼୍ ଅଛି ଲାଇଟ୍ ଆଉ ଲେଫ୍ଟ ସାଇଡ଼୍ ଅଛି ସାଉଣ୍ଡ। ଏସବୁ ପଟା ପଡ଼ୁଛି ପେଣ୍ଡାଲ, ଏସବୁ ଟିରେ। ଆଉ ମେନ୍ ପେଣ୍ଡାଲଟା କଲର୍ ହେଇଯାଇଛି ରେଡ଼୍ କଲର୍, ଦେଖନ୍ତୁ ରେଡ଼୍ କଲର୍। ଏପଟେ ଲାଇଟ୍ ମଧ୍ୟ ସବୁ ଫିଟିଂ ଚାଲିଛି, ଆଉ କନେକ୍ସନ୍ ହେଇନି। ଆଉ ଭାଇ, ନଣ୍ଡା ଭାଇ କୁଆଡ଼େ ହେଲେ? ନଣ୍ଡା ଭାଇ, ନଣ୍ଡା ଭାଇ ବାହାରୁ ଯାଇଛନ୍ତି ବୋଧେ। ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଚାଲିଛି, କନେକ୍ସନ୍ ଆସିନି ନା ଇଲେକ୍ଟ୍ରିକ୍। ଏହାର ଆର୍ଥିଂ କେଉଁ ଜାଗାରେ ଅଛି? ଆର୍ଥିଂ ସେଠି ନା ଦୁଇଟା, ମାନେ କେତେ ଫୁଟ ଖୋଳୁଛ ଆର୍ଥିଂ ପାଇଁ? 2 ଫୁଟ। ଭାଇ, ତୁମ ନାଁ କ'ଣ? ଗଣେଶ ଭାଇ। ଗୟେଶ, ଗୟେଶ। ତମ ଘର କେଉଁଠି?
ପୁରୀ।
ପୁରୀ। ନଣ୍ଡା ଭାଇଙ୍କ ଘର ପାଖରେ। ନଣ୍ଡା ଭାଇଙ୍କ ଘର ବଳଙ୍ଗା, ତମ ଘର?
ସେଇ ତ ଗୋଟେ।
ଉଦଳା। ଉଦଳା, ସେ ମିଛ କଥା କହୁଛନ୍ତି। ଗୟେଶ ଭାଇଙ୍କ ଘର ହେଉଛି ବଳଙ୍ଗା ପାଖାପାଖି, ପୁରୀ ଜିଲ୍ଲା। ଆଉ ସାତଶଙ୍ଖ ପାଖାପାଖି ଆମର ରହୁଥିଲେ ପାଗାର, ପାଗା ଭାଇ ରହୁଥିଲେ ସାଉଣ୍ଡରେ। ଆଉ ବର୍ତ୍ତମାନ ତ ସେ ନାହାନ୍ତି, ବାଘାରେ ଅଛନ୍ତି। ଆଉ ବର୍ତ୍ତମାନ ନଣ୍ଡା ଭାଇ ଅଛନ୍ତି। ଆଉ ଏପଟେ ସବୁ ଯେଉଁ ଅଛି, ଆପଣମାନେ ଦେଖୁଛନ୍ତି ଯେଉଁ ପେଟି, ଏଇ ସବୁ ଜିନିଷ ବାହାରିଲା ଏଇ ଜାଗାରେ। ଭାଇ, ଏପଟେ ଯେତିକି ସବୁ ପେଟି ଅଛି ଗୟେଶ ଭାଇ, ସବୁ ଲାଇଟ୍ର ନା?
ସବୁ ଲାଇଟ୍।
ଲାଇଟ୍ର ଏପଟେ ଅଛି ନା କି?
ସବୁ ଲାଇଟ୍ ସେ ପର୍ଯ୍ୟନ୍ତ।
ଆଉ ୟା ଉପରେ ଆମର ସମସ୍ତେ ରେଷ୍ଟ ମଧ୍ୟ ନିଅନ୍ତି କର୍ମଚାରୀ ବନ୍ଧୁମାନେ। ସପ ଫପ ପଡ଼େ, ଫ୍ୟାନ୍ ଲାଗେ। ଆଉ ମେଘୁଆ ପାଗ ଆଜି ଟିକେ ଏତେଟା କଷ୍ଟ ହେଉନି, ଯାହା ହଉ। ଗରମ ଝାଳ ତ ହଉନି ମୁଖ୍ୟ କଥା। ହଁ, ନାଇଁ, ମେଘୁଆ ପାଗ ଅଛି, ବର୍ଷା ନହେଲେ ମଧ୍ୟ ପାଗ ପୁରା ଆଂଶିକ ମେଘୁଆ ଅଛି, ଭଲ ଲାଗୁଛି ଟିକେ। ଠାକୁରଙ୍କ ନା କ'ଣ ପୂଜା କରାଯାଏ ଡେଲି ନା? ଲାଇଟ୍ କେବିନ୍ ଭିତରେ ଠାକୁର ଅଛନ୍ତି। ଏସବୁ ଲାଇଟ୍। ଇଏ ହେଉଛି ଆମର ଅଫିସ୍, ସେ ହେଉଛି ଗ୍ରୀନ୍ ରୁମ୍, ଇଏ ହେଉଛି ଗ୍ରୀନ୍ ରୁମ୍। ଫ୍ୟାନ୍ ସବୁ ବନ୍ଧାଯିବ। ଏସବୁ ଗ୍ରୀନ୍ ରୁମ୍।
ପାଣିରେ ତା ଗାଡ଼ିରେ ପକେଇଦେବ।
ପେଣ୍ଟିଂ ରୁମ୍ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପୁରା କ୍ଲିନ୍ ଅଛି ନା। ରାତିରେ ପୁରା ଏପଟ ସାଇଡ଼୍ ଏ ଭିତରେ ଗୋଟେ ଘେର ବନ୍ଧାଯିବ, ସ୍କ୍ରିନ୍ ଟଙ୍ଗାଯିବ। ସ୍କ୍ରିନ୍ ସେପଟେ ରହିବେ ଲେଡ଼ିସ୍, ସେପଟେ ରହିବେ ଜେଣ୍ଟସ୍। ଗ୍ରୀନ୍ ରୁମ୍। ଆଉ ଏପଟ ସାଇଡ଼୍ ଆମର ଗାଁ ଭାଇ ମୁନ୍ନା ଭାଇ ଦସ୍ତା ବାନ୍ଧୁଛନ୍ତି, ଯେ ଆମର ଦସ୍ତା ଆଉ ଚେୟାର ଦାୟିତ୍ୱରେ ଅଛନ୍ତି ମୁନ୍ନା ଭାଇ। ଆପଣମାନେ ଦେଖିଛନ୍ତି ଅନେକ ସାରା ଭିଡ଼ିଓ। ଆଉ ଯେତେବେଳେ ଗୋଟେ ଜାଗାରୁ ଗୋଟେ ଜାଗା ସିଫ୍ଟିଂ ହୁଏ, ଡ୍ରେସ୍ ସବୁ ଝାଳ ଫାଳ ଥାଏ ନା, ସବୁ ଏମିତି ଶୁଖାଯାଏ। ଦେଖନ୍ତୁ, ମୋ ଡ୍ରେସ୍ ଏଠି ଶୁଖେଇଛନ୍ତି ଆମ ରାଜୀବ ଭାଇ, ମୋର ବ୍ଲେଜର, ଏ ଶ୍ରୀଧର ଭାଇର ବ୍ଲେଜର, ମୋର ସାର୍ଟ। ଏପଟେ ସବୁ ଆମର ସବୁ କଳାକାରଙ୍କର ସାର୍ଟ ଫାର୍ଟ ସବୁ ଶୁଖେଇଛନ୍ତି, ଏମିତି ଝାଳ ଫାଳ ବହୁଛି। ଏସବୁ ଜିନିଷ ଶୁଖାଯାଏ ଏମିତି ଆସିଲା ପରେ। ମୁନା ଭାଇ, ଖାଇଲଣି? ଖାଇବ। ଜୟ ଜଗନ୍ନାଥ। ଏଟା କ'ଣ ଫାଙ୍କା ରହିବ ନା କଭର କରିଦେବ? କଭର ହେଇଯିବ ନାଇଁ କି? ଲେଡ଼ିଜ୍ ପ୍ୟାଣ୍ଟି ରୁମ୍ ଇଏ ହେବ ରାତିରେ। କ'ଣ ଖାଇଲଣି?
ହଁ, ଖାଇକି ଆସିଲୁ ଡାଲମା।
ଡାଲମା, ହଉ ଠିକ୍ ଅଛି। ହଁ, ଆଜି ଅରୁଆ ଡାଲମା ଖଟା, ପୁରା ଚେୟାର ଧାଡ଼ି ଧାଡ଼ିକି ଅଛି, ସଜାଡ଼ିକି ରଖିଦେବେ। ଆଉ କେତେ ଚେୟାର ପାଖାପାଖି? 2000 ପାଖାପାଖି ହେବ?
ହଁ, 2000।
ଠିକ୍ ଅଛି, ଠିକ୍ ଅଛି। ତମ ଘର ପାଖ, ଏଠୁ ଘରକୁ ଯିବ?
ହଁ, ଦେଖିବା, କାମ ସରିଲେ ଯିବା ଆଉ।
କାମ ସରିଲେ ଯିବ। କେତେ ଦୂର ଘର ଏଠୁ?
ହେବ 40-30 କିଲୋମିଟର ଖଣ୍ଡେ ଆଉ।
30-40 ହେବ। ଠିକ୍ ଅଛି। କର୍ମଚାରୀ ବନ୍ଧୁମାନଙ୍କ ସହିତ ବ୍ଲଗ୍ସ କରିବାର ମଜା ହିଁ ସେ ନିଆରା। ତ ସବୁବେଳେ ତ ଯେତେବେଳେ କଳାକାରମାନଙ୍କ ନିଏ, ତେଣୁ ମୁଁ ଭାବିଲି ମଧ୍ୟ କଳାକାର କର୍ମଚାରୀ ସମସ୍ତଙ୍କ ଟିକେ ଟିକେ ନୂଆ ନୂଆ ଡିଫରେଣ୍ଟ କଣ୍ଟେଣ୍ଟ ଆପଣମାନଙ୍କ ସମ୍ମୁଖରେ ସେୟାର କରିବା ପାଇଁ। ଆଉ ଆକ୍ଚୁଆଲି କର୍ମଚାରୀ ବନ୍ଧୁଙ୍କର ଗୋଟିଏ ଦିନ କଷ୍ଟ, ସେ ଜାଗାରୁ ଜିନିଷ ମାନେ ଖୋଲିକି ଗାଡ଼ିରେ ଲୋଡ଼୍ କରିବେ, ଏଠି ଆସିଲା ପରେ ଅନଲୋଡ଼୍ କରିବେ, ତାପରେ ଫିଟିଂ କରିବେ, ତ ବହୁତ ଟାଇମ୍ ଲାଗେ। ଆଉ କଳାକାରମାନେ କ'ଣ, ସେ ଜାଗାରୁ ଆସିଲେ ଏଇ ଜାଗାରେ ପହଞ୍ଚିଗଲେ, ରୁମ୍ରେ ଆରାମସେ ରେଷ୍ଟ କଲେ, ରେଷ୍ଟ କରିକି ରାତିରେ ଆସିବେ। କିନ୍ତୁ କର୍ମଚାରୀ ବନ୍ଧୁଙ୍କର ଗୋଟିଏ ଦିନ ବହୁତ କଷ୍ଟ। ଆଉ ଏଇ ଗୋଟିଏ ଦିନ ସରିଲା ପରେ କର୍ମଚାରୀ ବନ୍ଧୁମାନଙ୍କର 2 ଦିନ 3 ଦିନ ପରେ ରେଷ୍ଟ ଥାଏ। ମଝି ମଝିରେ ଯଦି କୌଣସି ଇନକ୍ୟାସ୍ ହୁଏ, ଟେଷ୍ଟିଂ ଲାଇଟ୍ ଫାଇଟ୍ ଏମିତି ବଗେରା କିଛି କରିବାକୁ ପଡ଼େ, ନଚେତ୍ ସେମାନେ ରେଷ୍ଟ କରନ୍ତି 3 ଦିନ। ଆଉ ଯଦି 5 ଦିନ କ୍ୟାମ୍ପ ହେଲା, ତ ସେମାନେ ଆଉ ଟିକେ ଖୁସିରେ ରୁହନ୍ତି, ଏନ୍ଜୟ କରନ୍ତି, କାରଣ ଅନ୍ୟ ଦିନ ସେମାନେ କିଛି କାମ ନଥାଏ ନା। ଏପଟ ସାଇଡ଼୍ ଅଛି ସାଉଣ୍ଡ। ଓଲଟା ଲଗେଇ ଦେଉଛନ୍ତି ନା କ'ଣ? କ'ଣ ତମତେ ପୁରା ଗୋଟେ ରାଉଣ୍ଡ ବୁଲେଇ ସାରିଲଣି। ଚଢ଼ିଯା। ଏଇ ଜାଗାରେ ରନିଂ ଡାଇସ୍ ଯିବ, ଡାଇସ୍ ଅଛି ଏଠି।
ଏତେ କଷ୍ଟ ନା?
କଷ୍ଟ। ଟିକଟ କାଉଣ୍ଟର ବର୍ତ୍ତମାନ ଟେମ୍ପୋରାରୀ ଟିକଟ କାଉଣ୍ଟର। ମା ହିଙ୍ଗୁଳା ଶାନ୍ତି କମିଟି, ରାଣୀପଡ଼ା, ବାରିଗୋଧା। ଯାଜପୁର କେତେ କିଲୋମିଟର ଭାଇ? ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନେ ଏଇ ଜାଗାରେ ଟିକେଟ୍। ଆଜି କ'ଣ ନାଟକ ଭାଇ?
ମିତଲ ତତେ ମିଛ ମତେ ସତ।
ମିତଲ ତତେ ମିଛ ମତେ ସତ। ଠିକ୍ ଅଛି। ମାଙ୍କ ମନ୍ଦିର। ଆଜି ଫାର୍ଷ୍ଟ ନାଇଟ୍ ନାଟକ ହେଉଛି ମିତଲ ତତେ ମିଛ ମତେ ସତ। ଏ ବର୍ଷର ନାଟକ, ନୂଆ ନାଟକ, ଦେଖିବାର ସୁଯୋଗ ନିଅନ୍ତୁ। କୋଣାର୍କ ଗଣନାଟ୍ୟ, ରାଣୀପଡ଼ା, ଯାଜପୁରରୁ 7-8 କିଲୋମିଟର। ଆଉ ଡିସ୍କ୍ରିପ୍ସନରେ ମୁଁ ଲୋକେସନ୍ ମଧ୍ୟ ସେୟାର କରିବି, ଆପଣମାନେ ଟ୍ରାକ୍ କରିକି ଆସିପାରିବେ। ଫାର୍ଷ୍ଟ ନାଇଟ୍ ଦେଖିବାର ସୁଯୋଗ ନିଅନ୍ତୁ, ଫାର୍ଷ୍ଟ ନାଇଟ୍ ନାଟକ। ପୁଣି ଥରେ କହୁଛି, ମିତଲ ତତେ ମିଛ ମତେ ସତ। ଏଇ ଜାଗା ଲୋକେସନ୍, ମାଆଙ୍କ ମନ୍ଦିର। ଏପଟେ ଅଛି ସ୍କୁଲ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ସରକାରୀ ହିଙ୍ଗୁଳା ନୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରାଣୀପଡ଼ା। ଗାଡ଼ି ଅଛି ଆମର ସବୁ, ଗାଡ଼ି ଫାଡ଼ି ଅଛି। ଜଗା ନନା ଗାଡ଼ି, ଜଗା ପଣ୍ଡା ଆମର ବସ୍, ଆମର ମ୍ୟୁଜିକ୍ ଟେକ୍ନିସିଆନ୍।
ତାପରେ ଆମର ଆଉ ଯେଉଁ ଡିଜାୟାର ଅଛି ମଧ୍ୟ। ମୁଁ ବହୁତ ସମୟ ଅପେକ୍ଷା କଲା ପରେ ମୋତେ ଆସୁଛନ୍ତି ରୁମ୍ ଦେବା ପାଇଁ ନା ଜଗା ଭାଇ? ମୁଁ 40 ମିନିଟ୍ ହେଲା ଠିଆ ହେଲିଣି।
ଖାଉଥିଲି, ଖାଦ୍ୟଟା ଖାଇକି ଆସିଲି।
ଆଉ ତମେ ମାନେ ଦାନା ନେବା ପାଇଁ ପଳେଇଥିଲ?
ହଁ, ମୁଁ ଖାଇଥିଲି।
ଜଗା ଭାଇ, ତମେ ଖାଇଲଣି?
ହଁ।
ଖାଇଲଣି? ଆଜି କ'ଣ ଖାଇଲ? ମଙ୍ଗଳବାର।
ମଙ୍ଗଳବାର ପୁରା ସାଧା ମୋର, ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ନା, ଆମେ ସାଧା ଯେ ଆମେ ଏତେ ବି ସାଧା ନୁହଁ। ସାଧା ପିଆଜ ରସୁଣ ମିଳୁଛି। ରୁମ୍ ପାଇଲଣି?
ହଁ, ମୁଁ ଏବେ ଯାଉଛି ରୁମ୍, ତାଙ୍କର ରୁମ୍, ସେ ଯାଉଛନ୍ତି ରୁମ୍। ତମେ ଯିବା, ଆମେ ଯିବା।
ହଁ, ଚାଲ ଚାଲ, ରେଡ଼ି। ଜଗା ଭାଇଙ୍କ ଗାଡ଼ି, ଜଗା ପଣ୍ଡାଙ୍କ ଗାଡ଼ି। ଶ୍ରୀଧର ଭାଇ କ'ଣ ଦେଖୁଛନ୍ତି? ଶ୍ରୀଧର ଭାଇ, ଶ୍ରୀଧର ଭାଇ ଗାଡ଼ି ଚଲାଉଛନ୍ତି। ପବନୀ ଭାଇଙ୍କ ଗାଡ଼ି, bus, Kia Sonet, Kia Sonet red colour. ଆମର ପବନୀ ଭାଇ, ମ୍ୟୁଜିକ୍ ଟେକ୍ନିସିଆନ୍ ପବନୀ ଭାଇଙ୍କ ଗାଡ଼ି। ସବୁ ଆସି ପହଞ୍ଚିଗଲାଣି, ଆମେ ଲାଷ୍ଟରେ ଆସିଲୁ। ତିନୋଟି ଗାଡ଼ି ଅଛି, ଲାଷ୍ଟରେ ଆସିକି ପହଞ୍ଚିଲା। ଇଏ ହେଉଛି ଆମର ପବନୀ ଭାଇଙ୍କ ଗାଡ଼ି। ଇଏ ହେଉଛି ଆମେ ଯେଉଁ ଗାଡ଼ି ବର୍ତ୍ତମାନ, ଆମର ଜଣେ ବନ୍ଧୁଙ୍କ ଗାଡ଼ି ଆମେ ଯେଉଁ ଚଲାଉଛୁ ବର୍ତ୍ତମାନ। ଇଏ ହେଉଛି ଜଗାଙ୍କ ଗାଡ଼ି। ଗଳି ଭିତରେ ଚାଲିଲୁ ଆମେ, ଗାଁ ଭିତରେ ଆମ ରୁମ୍କୁ ଚାଲିଛନ୍ତି। ଶ୍ରୀଧର ଭାଇ, ଆମେ ରୁମ୍କୁ ଯିବା ବର୍ତ୍ତମାନ, ହେଲା କି?
ବହୁ ଗଳି।
ହଁ, ଗଳି, ଗାଁ ଗହଳି କଥା, ଆଉ କ'ଣ କରିବା? ରାଣୀପଡ଼ା ମିତଲୋ, ତତେ ମିଛ ମତେ ସତ। ଗଳି ଗଳିରେ ତୁ ଏତେ ଛୋଟ କ'ଣ ପାଇଁ ରେ?
ଗଳିରେ ତତେ ଧନ୍ୟବାଦରେ, ବାଁକୁ ଟିକେ ଦେଖରେ।
ଠିକ୍ ଅଛି ଭାଇ, ଗାଡ଼ି ଠିକ୍ ଅଛି, ଚାଲ। ଅତି ଅଣଓସାରିଆ ରାସ୍ତା, ଆମେ ଗାଡ଼ି ଗଳି ଭିତରକୁ ଜମା ଏଣ୍ଟ୍ରି କରିବା ନାହିଁ, ହେଲା? ବହୁତ କଞ୍ଜେଷ୍ଟେଡ଼। ଜିନିଷପତ୍ର ବର୍ତ୍ତମାନ ରୁମ୍କୁ ନେବା। ଆଉ ଏଇ ପରିବେଶ ବହୁତ ବଢ଼ିଆ ପରିବେଶ। ମନ୍ଦିର ପାଖ ଆମ ରୁମ୍। ଥଣ୍ଡା ଲାଗିବ।